ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ମାନବପ୍ରେମୀ ତଥା ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ସପ୍ତାହ ପରେ ହୋଇଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ସଠିକ୍ ତଥ୍ୟ ପୋଲିସ ହାତରେ ଲାଗିନାହିଁ। କିନ୍ତୁ ବର୍ତ୍ତମାନ ଜିଆରପିକୁ ମିଳିଛି ଏକ ବଡ଼ ତଥ୍ୟ, ଯେଉଁ ତଥ୍ୟ ଅନୁସାରେ ଜିଆରପି ନିଜ ତଦନ୍ତକୁ ଆଗକୁ ବଢ଼ାଇଛି। ଜିଆରପିକୁ ସିସିଟିଭିରୁ ମିଳିଛି ଆଦିତ୍ୟଙ୍କ ଫଟୋ। ମୃତ୍ୟୁ ପୂର୍ବରୁ ରାସ୍ତାରେ ଲିଙ୍ଗରାଜ ଷ୍ଟେସନ ଆଡ଼କୁ ଚାଲି ଚାଲି ଯାଉଥିବାର ସିସିଟିଭି ଫୁଟେଜ ଜବତ କରିଛି ଜିଆରପି, ଯେଉଁଥିରେ କି ଆଦିତ୍ୟଙ୍କ ଫଟୋ ସ୍ପଷ୍ଟ ଦେଖାଯାଉଛି। ସେହି ସମୟରେ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ଦେଇ ପୁରୁଷୋତ୍ତମପୁର ଏକ୍ସପ୍ରେସ ଯାଉଥିବାର ଜିଆରପି ପୋଲିସ ଏହି ଟ୍ରେନ୍ ସହ ଆଦିତ୍ୟଙ୍କର ଧକ୍କା ହୋଇଥିବାର ସନ୍ଦେହ ମଧ୍ୟ କରିଛି। ଏନେଇ ଜିଆରପି ଟିମ୍ 20 ଜଣଙ୍କୁ ଜେରା କରିଛି ଓ 4 ଜଣ ଟ୍ରେନ୍ ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା କରିଛି। ଆଦିତ୍ୟଙ୍କ ମୃତ୍ୟୁ ପରେ ଆଦିତ୍ୟଙ୍କର ଫୋନ୍ ରେକର୍ଡ ମଧ୍ୟ କରାଯାଇଛି। ସୁଇସାଇଡ୍ ନୋଟ୍ ଓ ଆଗରୁ ଲେଖାଯାଇଥିବା କିଛି ନୋଟ୍କୁ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ମୁଖ୍ୟ କଥା ହେଲା, ଆଦିତ୍ୟ ଯେତେବେଳେ ଷ୍ଟେସନ ଆଡ଼କୁ ଚାଲି ଚାଲି ଯାଉଥିଲେ, ସେତେବେଳେ ଦୁଇ ତିନି ଜାଗାରୁ ଆଦିତ୍ୟ ଚାଲି ଚାଲି ଯାଉଥିବାର ଦୃଶ୍ୟ ସିସିଟିଭିରେ କ୍ୟାପଚର ହୋଇଥିଲା। ସେହି ସିସିଟିଭିର ଫୁଟେଜକୁ ଏବେ ଜିଆରପି ନିଜ ହାତକୁ ଆଣିଛି ଏବଂ ଯେଉଁ ସମୟରେ ଲିଙ୍ଗରାଜ ଷ୍ଟେସନ ଅତିକ୍ରମ କରିଥିଲେ, ସେହି ସମୟରେ ତିନୋଟି ଟ୍ରେନ୍ ସେହି ଷ୍ଟେସନ ଦେଇ ଅତିକ୍ରମ କରିଥିଲା। ସେଥିମଧ୍ୟରୁ ଦୁଇଟି ଥିଲା ମାଲବାହୀ ଟ୍ରେନ୍ ଓ ଆଉ ଗୋଟିଏ ଥିଲା ଯାତ୍ରୀବାହୀ ଟ୍ରେନ୍। ସେହି ଯାତ୍ରୀବାହୀ ଟ୍ରେନ୍ ସମୟରେ ଆଦିତ୍ୟ ପାସ୍ କରିଥିଲେ ଲିଙ୍ଗରାଜ ଷ୍ଟେସନକୁ। ପୁରୁଷୋତ୍ତମ ଏକ୍ସପ୍ରେସ ଧକ୍କା ଦେଇଥିବାର ଜିଆରପି ପୋଲିସର ଡିଏସ୍ପି ସନ୍ଦେହ କରିଛନ୍ତି, କାରଣ ସେହି ସମୟରେ ଆଦିତ୍ୟ ପାସ୍ କରିଥିଲେ ଲିଙ୍ଗରାଜ ଷ୍ଟେସନ। ଏବଂ ଏନେଇ ଜିଆରପି ଟିମ୍ର ସଦସ୍ୟ ଓ ଡିଏସ୍ପି ସୂଚନା ଦେଇଛନ୍ତି ଯେ ପୁରୁଷୋତ୍ତମ ଏକ୍ସପ୍ରେସର ଡ୍ରାଇଭରଙ୍କୁ ଜେରା କରିବା ସହିତ ଆଦିତ୍ୟଙ୍କୁ କିପରି ନ୍ୟାୟ ମିଳିବ, ସେ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଓ ସେ କହିଛନ୍ତି ଯେ ଏଭଳି ସମାଜସେବୀଙ୍କୁ ନ୍ୟାୟ ମିଳିବା ନିହାତି ଦରକାର। ଡିଏସ୍ପି ଏହା ଉପରେ ଟ୍ରେନ୍ ଡ୍ରାଇଭରଙ୍କୁ ଜେରା କରି ସଠିକ୍ ତଥ୍ୟ ପ୍ରଦାନ କରିବେ ବୋଲି ମିଡ଼ିଆରେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସମୟ କହିବ କି ଆଦିତ୍ୟଙ୍କୁ କେବେ ନ୍ୟାୟ ମିଳୁଛି, ତାଙ୍କର ଦୋଷୀ କିଏ, ସେ ମୃତ୍ୟୁବରଣ କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। ଏବେ ପର୍ଯ୍ୟନ୍ତ ସଠିକ୍ ତଥ୍ୟ ମିଳିନଥିଲେ ମଧ୍ୟ ଏହି ଛୋଟ ଛୋଟ ତଥ୍ୟ ଆଦିତ୍ୟଙ୍କ ଫ୍ୟାନମାନଙ୍କ ମଧ୍ୟରେ ଉତ୍ସାହ ଆଣୁଛି। ସସ୍ପେନ୍ସ ଘେରରେ ରହିଥିବା ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟର କିଛି କିଛି ଗୁମର ଫିଟୁଛି। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଆଦିତ୍ୟଙ୍କ ଆତ୍ମାକୁ ଶାନ୍ତି ମିଳୁ।